ବିଲୁଆ ରେସ୍କ୍ୟୁ କରିବା ପାଇଁ ଯେଉଁ ଜନ୍ତା ଆସିଛି, 2019ରେ ଏଠୁ କଲରାପତରିଆ ବାଘ ଯେଉଁ ଧରା ହେଇଥିଲା।
ସେଇଟା ତାର ପଗମାର୍କ ଦେଖିଥିଲେ ଆମେ ତ ପଗମାର୍କ କିନ୍ତୁ ବିଲୁଆର ପାଇଛୁ, ବିଲୁଆ ଟାଇପ୍ର ପଗମାର୍କ ଆମେ ପାଇଛୁ।
ଆଚ୍ଛା, ଏଠି ଏଇଟା ବେଶୀ ବଡ଼ ଅଞ୍ଚଳ ନୁହଁ, ଗୋଟେ ଛୋଟିଆ ଏରିଆ ଏଇଟା ବର୍ତ୍ତମାନ। ସେପଟେ ନବୀନ ନିବାସକୁ ରାସ୍ତା, ଏପଟେ ଏୟାରପୋର୍ଟକୁ ରାସ୍ତା ଏବଂ ଏପଟେ ଚାରିଛକକୁ ରାସ୍ତା। ତେଣୁ ୟା ଭିତରେ ବର୍ତ୍ତମାନ ଆପଣ କ'ଣ ଅନୁସନ୍ଧାନ କଲେଣି?
ଆମେ ଯାହା ଅନୁସନ୍ଧାନ କରୁଛୁ ସେଥିରେ କେବଳ ବିଲୁଆର ପାଦ ଚିହ୍ନ ହିଁ ପାଉଛୁ, ଅଲଗା ଆଉ କୌଣସି ଆମେ ଜନ୍ତୁ ୱାଇଲ୍ଡ ଲାଇଫ୍ଙ୍କର ପାଦ ଚିହ୍ନ ପାଇନାହୁଁ।
କିନ୍ତୁ ଯିଏ ଦେଖିଥିଲେ ସେ କହୁଥିଲେ ବାଘ ବୋଲି।
ସିଏ ଆମେ ତ ଦେଖିନୁ, ସିଏ ଦେଖିଲେ ଆମେ ଦେଖିଲେ ସିନା କ'ଣ କହିବୁ, ଆମେ ତ ବର୍ତ୍ତମାନ ସୁଦ୍ଧା କିଛି ଦେଖିନୁ, ଆମେ କେବଳ ପଗମାର୍କଟା ହିଁ ପାଇଛୁ।
ସାର୍, 2019ରେ ଯେହେତୁ ଦେଖାଯାଇଥିଲା ଏଇ ଅଞ୍ଚଳର ଯାହା ସେତେବେଳେ ଗୋଟେ ବାଘକୁ ଦେଖାଯାଇଥିଲା, ତେଣୁ ଗୋଟେ ଆଶା କରାଯାଉଛି ଯେ ହୁଏତ ହେଇଥାଇପାରେ, ଗୋଟେ ମନରେ ଗୋଟେ ସନ୍ଦେହ ରହୁଛି।
ସେମିତି କ'ଣ ଥିବ ଆମେ ତ କହିପାରିବୁନି ନା, ଜନ୍ତା ପଡ଼ିଲା ପରେ ଯାହା ଆମେ ତ ଜନ୍ତା ପକେଇଛୁ, ଦେଖାଯାଉ କ'ଣ ହେଉଛି, ତାକୁ କ'ଣ ରେସ୍କ୍ୟୁ।
ସାର୍, କୋଉ ଏରିଆକୁ ଆସିବ କି?
ସିଆଡ଼େ ଯାଆନି ଭାଇ, ଗୋଡ଼ ଖସିବ, ଆସ୍ତେ, ଗୋଡ଼ ଖସୁଛି।
ଗୋଡ଼ ଖସୁଛି, ଦେଖିକି ଆସନ୍ତୁ।
ପୁରା।
ରଞ୍ଜନ, ତମେ ସେଠିକି ପଳେଇ ଯାଅ। ସୌମ୍ୟ ଆଜ୍ଞା, ତମେ ଆଗକୁ ଚାଲ। ଆଜ୍ଞା। ଇଏ ଶିଶିର, ତମେ ଏଇଠି ରହିଛ, ବାକି ଇଏ କୁଆଡ଼େ ହେଲେ ଜଗନ୍ନାଥ ଆଉ ଇଏ ତମେ ଯାହା ସେଠି।
ବିଲୁଆ ବୋଲି କୁହାଯାଉଥିଲା, ତେଣୁ ନିଜେ ବନ ବିଭାଗ ଗୋଟେ କନଫ୍ୟୁଜ ଭିତରେ ଅଛି କି କିମ୍ବା ଗୋଟେ ସନ୍ଦେହ ଘେର ଭିତରେ ଅଛି କି ଯେ
କଲରାପତରିଆ ବାଘ ବୋଲି ଆମେ କନଫର୍ମ ଏପର୍ଯ୍ୟନ୍ତ ଯାହା ଅଛି ଆମେ ତାକୁ ରେସ୍କ୍ୟୁ କରିବା ପାଇଁ।
କିନ୍ତୁ ଆପଣ ପୂର୍ବରୁ କହୁଥିଲେ ଯେ ବିଲୁଆ ପାଦଚିହ୍ନ।
କ'ଣ ଅଛି, ଯେ କାଳେ ବାଘ ଥିବ, ସେଥିପାଇଁ ଜନତା
ଧୀରେ ଧୀରେ ଧରିକି ଯାଅ।
ବିଲୁଆ ପାଦ ଚିହ୍ନ ଅଛି, ବିଲୁଆ ପାଦ ଚିହ୍ନ ଦେଖୁଛୁ, ବିଲୁଆ ପାଦ ଚିହ୍ନ ଆମେ ପାଇଛୁ।
ତଳକୁ ଅନେଇକି ଚାଲ ରେ।
ଏଇପଟେ ଆସ, ଏଇପଟେ ଆସ, ଏଇପଟେ, ଏଇପଟେ ଆସ, ଏଇପଟେ ଆସ।
ସେଇଟାର ଫାଙ୍କା ଅଛି ନା।